ରାଧେ ରାଧେ ସାଙ୍ଗମାନେ, ପୁଣି ଗୋଟେ ଛୋଟିଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଆଜି ମୁଁ ଗୋଟେ କମାଲ କଥା କହିବାକୁ ଯାଉଛି RIP ବିଷୟରେ। RIP କ'ଣ? କାହାର ମରଣ ହେଲା ପରେ ଆପଣ ଯଦି RIP ଲେଖୁଥିବେ, RIP ଲେଖିବା ପୂର୍ବରୁ ଏହାର ଅର୍ଥ ବୁଝନ୍ତୁ। ହିନ୍ଦୁ ଧର୍ମର ଲୋକ କେବେ ବି RIP ନ ଲେଖିବା ଦରକାର, କାରଣ RIP ମାନେ ରେଷ୍ଟ ଇନ୍ ପିସ୍, ବୋଲେ ତ ଶାନ୍ତିରେ ଆରାମ କର। ହିନ୍ଦୁ ଧର୍ମରେ କୁହାଯାଏ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରେ। ଯେଉଁ ସମୁଦାୟ ଶବକୁ କବରରେ ପୋତି ଦିଆଯାଏ, ତାଙ୍କର ଇଏ ମାନ୍ୟତା କି ମରିବା ଦିନ ସମସ୍ତଙ୍କର ହିସାବ ହୁଏ, ସେ ପର୍ଯ୍ୟନ୍ତ ସେ କବର ଭିତରେ ଶାନ୍ତିରେ ଆରାମ କରନ୍ତୁ। ସେଥିପାଇଁ ସେଠି RIP ଲେଖିବା ଦରକାର। କିନ୍ତୁ ହିନ୍ଦୁ ମାନ୍ୟତା ଅନୁସାରେ ମନୁଷ୍ୟର ପାପ ପୁଣ୍ୟର ହିସାବ ଏଇ ଜନ୍ମରେ ନହେଲେ ବି ଆଗ ଜନ୍ମରେ ହୋଇଥାଏ। ତେଣୁ କରିକି ସେଥିପାଇଁ ହିନ୍ଦୁ ଧର୍ମର ଲୋକ RIP ଲେଖିବା ନ ଦରକାର, ଆଉ ସେଠି ଲେଖିବା ଦରକାର ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ରାଧେ ରାଧେ।